ଜାଲି ନୋଟ୍ର ଜାଲ। ମାର୍ଚ୍ଚ 1, 2021, ଛତିଶଗଡ଼ରୁ ଆନ୍ଧ୍ର ଚାଲାଣ ବେଳେ କୋରାପୁଟ ଜିଲ୍ଲା ସୁଙ୍କି ଆଉଟପୋଷ୍ଟ ନିକଟରୁ କାରରୁ ଜବତ ଏ ନକଲି ନୋଟ୍ର ପାହାଡ଼ ଉପରେ ନଜର ପକାନ୍ତୁ। 7 କୋଟି 90 ଲକ୍ଷ ଟଙ୍କାର 1580ଟି ଜାଲ 500 ଟଙ୍କିଆ ବିଡ଼ା। ଆଉ ଇଏ ଗଲାକାଲିର ଚିତ୍ର। ଏସ୍ଟିଏଫ୍ ଓ ବରପାଲି ପୋଲିସର ରେଡ୍ ବେଳେ ବରପାଲିରୁ ଧରାପଡ଼ିଥିଲା 14,29,000 ଟଙ୍କାର ନକଲି ନୋଟ୍, ତା ସାଙ୍ଗକୁ ନୋଟ୍ ତିଆରି ମେସିନ୍। ଏହି ଘଟଣାରେ ଗିରଫ ଦୁଇ ଅଭିଯୁକ୍ତ ଉତ୍ତରପ୍ରଦେଶର ପପୁ ଯାଦବ ଓ ସ୍ଥାନୀୟ ବରପାଲିର ବଳରାମ ମେହେରଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ପ୍ରାଥମିକ ତଦନ୍ତରୁ ଅଭିଯୁକ୍ତ ବଳରାମ ନିଜ ଘରେ ନକଲି ନୋଟ୍ ଛାପି ରାଜ୍ୟ ବାହାରକୁ ପଠାଉଥିବା ଜଣାପଡ଼ିଥିଲା ବେଳେ ଏହି କାରବାରର ଚେର କେଉଁ ଯାଏ ଲମ୍ବିଛି, କେଉଁ ରାକେଟ୍ କାମ କରୁଛି, ତାର ତଦନ୍ତ ଜାରି ରଖିଛି ବରଗଡ଼ ପୋଲିସ।
ତାଙ୍କ ପାଖରୁ ବହୁତ ହ୍ୟୁଜ୍ ଆମାଉଣ୍ଟର ଫେକ୍ କରେନ୍ସି ମିଳିଲା, ପ୍ରାୟ 2595ଟା 500 ଟଙ୍କି ନୋଟ୍ସ, ଯାହାର ଆମାଉଣ୍ଟ ହେଉଛି 12,97,500। ଆଉ ତାଙ୍କର ଗ୍ୟାଲାକ୍ସି ମୋବାଇଲକୁ ଆମେ ସିଜ୍ କଲୁ। ପ୍ରେସ୍ ପ୍ରିଣ୍ଟ ଟାଇପ୍ର କରିକି ସିଏ ଏଇଟା ତାଙ୍କର ଯେଉଁ ପ୍ରିଣ୍ଟରଟା ସିଜ୍ କରାହେଲା।
ଇଏ ତ ଗଲା ମାତ୍ର ଦୁଇଟି ଉଦାହରଣ। କ୍ରାଇମବ୍ରାଞ୍ଚ ତଥ୍ୟ କହୁଛି, ଗଲା 10 ବର୍ଷରେ ରାଜ୍ୟରୁ ଜବତ ହୋଇଛି 10 କୋଟି 40 ଲକ୍ଷ ଟଙ୍କାର ନକଲି ନୋଟ୍। 180ରୁ ଅଧିକ ମାମଲା ରୁଜୁ ସହ ଗିରଫ ହୋଇଛନ୍ତି 323 ଅଭିଯୁକ୍ତ। ହେଲେ ଆଶ୍ଚର୍ଯ୍ୟର କଥା, ପ୍ରତିବର୍ଷ ପୁଳା ପୁଳା ଜାଲି ନୋଟ୍ ଜବତ, ଗିରଫଦାରୀ, ଖୋଳତାଡ଼ ସତ୍ତ୍ୱେ ରାଜ୍ୟ ଯେମିତି ଫେକ୍ ନୋଟ୍ କାରବାରର ହବ୍ ପାଲଟିଛି। ତଥ୍ୟ ଏହା ବି କହୁଛି ଯେ ବରଗଡ଼, ସମ୍ବଲପୁର, ବାଲେଶ୍ୱର ଜିଲ୍ଲାରୁ ସବୁଠୁ ଅଧିକ ଜାଲି ନୋଟ୍ ଜବତ ହେଉଛି ଏବଂ ଘଟଣାରେ ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଓ ବିହାରର ଅନ୍ତରାଜ୍ୟ ଅପରାଧୀଙ୍କ ଲିଙ୍କ ବି ସାମ୍ନାକୁ ଆସିଛି। ତାହା ସତ୍ତ୍ୱେ ନା କାରବାର ରୋକି ହେଉଛି, ନା ନେଟୱାର୍କ ମୂଳକୁ ଛୁଇଁ ପାରୁଛି ତଦନ୍ତକାରୀ ସଂସ୍ଥା।
ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 180 ଗୋଟି କେସ୍ ରିପୋର୍ଟ ହେଇଛି ଏବଂ ପ୍ରାୟ 320ରୁ 322ରୁ ଅଧିକ ମୁଦଲାକୁ ଆରେଷ୍ଟ କରାହେଇଛି ଏବଂ 10 କୋଟି 40 ଲକ୍ଷରୁ ଅଧିକ ଜାଲ ନୋଟ୍ ଜବତ ହେଇଛି। ସେମାନେ ଗହଳି, ପୂଜା ପର୍ବଣ ଏସବୁ ଦେଖିକି ଏମାନେ ୟୁଟିଲାଇଜ୍ କରନ୍ତି। ଲକ୍ଷେ ଟଙ୍କାରେ 30,000 ଟଙ୍କା ସେମାନେ ନିଅନ୍ତି ଓରିଜିନାଲ।
ଆଗରୁ ନକଲି ନୋଟ୍ ବାଂଲାଦେଶରୁ ଛପା ହୋଇ ଭାରତ ଆସୁଥିଲା, ଆଉ ଏବେ ଓଡ଼ିଶାରୁ ଛପା ହୋଇ ବାହାରକୁ ଚାଲାଣର ପୁଳା ପୁଳା ପ୍ରମାଣ ବି ମିଳୁଛି। କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଅତି ସୁନିୟୋଜିତ ଢଙ୍ଗରେ ଏଜେଣ୍ଟମାନଙ୍କୁ ଲଗାଇ ବଡ଼ ବଡ଼ ମେଳା, ମହୋତ୍ସବ ଓ ବଜାରରେ ଏହି କାରବାର କରାଯାଉଛି। ସହଜେ ଧରା ନ ପଡ଼ିଲା ଭଳି 100ଟି ଅସଲି 500 ଟଙ୍କିଆ ନୋଟ୍ ବିଡ଼ା ଭିତରେ ଚାରି ପାଞ୍ଚଟି ନକଲି 500 ଟଙ୍କିଆ ନୋଟ୍ ଛାଡ଼ି ଦିଆଯାଉଛି। ତେଣୁ ଏଭଳି ସ୍ଥିତିରେ ଲକ୍ଷାଧିକ ଟଙ୍କାର କାରବାର ବେଳେ ଗ୍ରାହକଙ୍କୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ବିଶେଷ କରି ମହାତ୍ମା ଗାନ୍ଧୀଙ୍କ ୱାଟରମାର୍କ, ହଲୋଗ୍ରାମ, ସିକ୍ୟୁରିଟି ଥ୍ରେଡ୍ ଓ ନୋଟ୍ ଉପରେ ସ୍ପଷ୍ଟ ଭାବେ ମୂଲ୍ୟକୁ ଦେଖି ଏବଂ ହାତରେ ଅନୁଭବ କରି ନୋଟ୍ ଗ୍ରହଣ କରିବାକୁ କୁହାଯାଇଛି।
500 ଟଙ୍କିଆ ନୋଟ୍ରେ ଯେଉଁ ସାଲିଏଣ୍ଟ ଫିଚର୍ସ ଅଛି, ମନେ କରନ୍ତୁ ମହାତ୍ମା ଗାନ୍ଧୀଙ୍କର ୱାଟରମାର୍କ, ଗୋଟେ ହଲୋଗ୍ରାମ, 500 ଟଙ୍କା ଲେଖା ହେଇଛି ଦୁଇଟି ଜାଗାରେ, ନମ୍ବର ଏସ୍, ଏବଂ ଏଇ ସବୁରେ ଆମର ବ୍ୟାଙ୍କର କ୍ୟାସିୟର ମାନେ ଗଣିଲା ବେଳେ ଜାଣିପାରିବେ। ଆଉ ଆମର ଲୋକମାନେ, ଆପଣଙ୍କର ଯେଉଁ ପ୍ରଶ୍ନ, ଏମାନେ ମଧ୍ୟ ଯଦି ଟିକେ ଭଲ ଭାବେ ଦେଖିବେ, ସେ ମଧ୍ୟ ଜାଣିପାରିବେ।
ବରପାଲିରୁ ଜବତ ନକଲି ନୋଟ୍ ଘଟଣାରେ ଅନ୍ତର୍ଜାତୀୟ ରାକେଟର ସମ୍ପୃକ୍ତି ଅଛି ନା ନାହିଁ, ଅସଲରେ ଫେକ୍ ନୋଟ୍ର ନେଟୱାର୍କ କେଉଁଠୁ ଅପରେଟ୍ ହେଉଛି, ୟା ପଛରେ ଦେଶ ବିରୋଧୀ ଶକ୍ତିର ହାତ ଅଛି କି ନାହିଁ, ଏସବୁକୁ ନଜରରେ ରଖି ଘଟଣା ସମ୍ପର୍କରେ ଏସ୍ଟିଏଫ୍ ପକ୍ଷରୁ ଏନ୍ଆଇଏ ଓ ଆଇବିକୁ ଜଣାଇ ଦିଆଯାଇଥିବା ସୂଚନା ମିଳିଛି। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।